ବଡ଼ ଝଟକା। ବଡ଼ ଦିଗ୍ଗଜ ବ୍ୟାଟ୍ସମ୍ୟାନଙ୍କୁ ହରାଇଲା ପାକିସ୍ତାନ ଦଳ। ପ୍ରଥମରୁ ଧରାଶାୟୀ ହେଲେ ବାବର ଆଜମ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଘାତକ ବୋଲିଂରେ ଆଉଟ୍ ହେଲେ ବାବର। ଅନ୍ୟପଟେ ରିଜୱାନଙ୍କ ୱିକେଟ୍ ଦଳର ଟେନସନ ବଢ଼ାଇଲାଣି। ପାକିସ୍ତାନକୁ ଲଗାତାର ବଡ଼ ଝଟକା। ପ୍ରଥମରୁ ଲଗାତାର ଦୁଇଟି ୱିକେଟ୍ ହରାଇଥିଲା ଦଳ। ପ୍ରଥମରୁ ଦଳ ପାଇଁ ଓପନିଂ କରିବାକୁ ଆସିଥିବା ଦୁଇ ଖେଳାଳିଙ୍କୁ ହରାଇଛି ପାକିସ୍ତାନ ଟିମ୍। ତେବେ ବାବର 26 ବଲରେ 23 ରନ୍ କରିଥିଲେ। ଏଥିରେ ସେ ପାଞ୍ଚଟି ଚୌକା ମାରିଥିଲେ। ଅନ୍ୟପଟେ ବାବରଙ୍କ ହାତ ସେଟ୍ ହେବା ବେଳକୁ ୱିକେଟ୍ ଯିବାରୁ ଏହା ପାକିସ୍ତାନ ଟିମ୍ ପାଇଁ ବହୁତ ଭାରି ପଡ଼ିଛି। ଅନ୍ୟପଟେ ବାବରଙ୍କ ସହ ଓପନିଂ କରିବାକୁ ଆସିଥିବା ଇମାମ ଉଲ୍ ହକ୍ ମଧ୍ୟ 10 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ପ୍ରଥମରୁ ହିଁ ଦୁଇ ଓପନର ଅଧିକ ରନ୍ କରିବା ଦ୍ୱାରା ସ୍କୋର ଅଧିକ ହୋଇଥାଏ। ମାତ୍ର ଦୁଇ ଓପନରଙ୍କ ୱିକେଟ୍ ଯାଇଥିବାରୁ ଦଳର ରନ୍ ରେଟ୍ ମଧ୍ୟ କମିଯାଇଛି। ତେବେ ସୂଚନାଯୋଗ୍ୟ ଯେ ପ୍ରୋଜେକ୍ଟ ସ୍କୋର ମଧ୍ୟ ଏଥିରେ କମିବାର ସମ୍ଭାବନା ରହିଛି। ମାତ୍ର ଯଦି ରିଜୱାନ ଅଧିକ ସମୟ ରହିଥାନ୍ତେ, ତେବେ ଦଳ ତରଫରୁ ସେ ଭଲ ପରଫର୍ମ କରି ନେଟ୍ ରନ୍ ବଢ଼ାଇବାର ଆଶଙ୍କା ରହିଥିଲା। ତେବେ ଗୋଟିଏ ପଟେ ରିଜୱାନ ଓ ସାଉଦ ସକିଲଙ୍କ ଦମଦାର ପାଳି ପରେ ଦୁଇଟି ଦମଦାର ୱିକେଟ୍ ମଧ୍ୟ ହରାଇଛି ଦଳ। ଏଣୁ ଏବେ ପାକିସ୍ତାନର ନେଟ୍ ରନ୍ ରେଟ୍ ମଧ୍ୟ ଆହୁରି କମିଯିବ ବୋଲି କୁହାଯାଉଛି। ତେବେ ପାକିସ୍ତାନ ଟିମ୍ର ଅଧିନାୟକ ମହମ୍ମଦ ରିଜୱାନ 46 ରନ୍ କରି ଆଉଟ୍ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 25ଟି ଦିନିକିଆ ମ୍ୟାଚ୍ରେ ଷ୍ଟାଡିୟମରେ କୌଣସି ଦଳ ମଧ୍ୟ 300 ରନ୍ ଛୁଇଁ ପାରିନାହାନ୍ତି। ତେବେ ଏହି ପିଚ୍ରେ ସମୟ ବଢ଼ିବା ସହ ରନ୍ କରିବା କଷ୍ଟକର ହୋଇଥାଏ। ମାତ୍ର ପିଚ୍ରେ ହାତ ଥରେ ସେଟ୍ ହେବା ପରେ ବ୍ୟାଟ୍ସମ୍ୟାନଙ୍କୁ ରନ୍ କରିବା ସହଜ ହୁଏ। ଯଦି ପୂର୍ବ ମ୍ୟାଚ୍କୁ ଅନୁଧ୍ୟାନ କରିବା, ପ୍ରଥମେ ବ୍ୟାଟିଂ କରୁଥିବା ଦଳ ଏବେ ସୁଦ୍ଧା 22 ଥର ଜିତ୍ ହାସଲ କରିଛି। ଅନ୍ୟପଟେ ଦ୍ୱିତୀୟରେ ବ୍ୟାଟିଂ କରୁଥିବା ଦଳ 35 ଥର ବିଜୟ ହୋଇଛି। ଏହାଛଡ଼ା ପିଚ୍ରେ ସର୍ବାଧିକ 355 ରନ୍ ହୋଇଥିବା ବେଳେ ସର୍ବନିମ୍ନ 91 ରନ୍ ହୋଇଥିବା ରେକର୍ଡ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।